ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ବାଙ୍କିଲି ପଞ୍ଚାୟତ ବାଡ଼ିସଲା ସୌରା ସାହି। ଆଉ ଆମର ଦୁଃଖ ଟିକେ ବୁଝଉଛୁ। ଗାଁ 15 ଘର, 15ଟା ଘର। ଆଉ ଆମକୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁନି ବୋଲି ନାହିଁ, ସାହାଯ୍ୟ ତ କରୁଛି। ଆମକୁ ମଣିଷ ପିଛାକୁ 5 କେଜି ଦେଉଛି, ସେତିକି ମାତ୍ର ଆମକୁ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆସୁଛି, ମିଳୁଛି। ଆଉ ଯେତିକି ଆମେ ବଞ୍ଚିବାଠୁ ଡଙ୍ଗର କାମ କରିକି ବଞ୍ଚୁଛୁ। ଆଉ ଏବେ ତ ଲକଡାଉନ୍ ହେଇକି କାମ ଦାମ କୁଲିକୁ ଯିବାକୁ ହେଉନାହିଁ। ଆଉ ସେ 5 କେଜି ଚାଉଳ ହାଣିକା ଖାଉଛୁ, ବଞ୍ଚୁଛୁ। ଏଟା ଆମର ପରମ୍ପରାରୁ ଆମ ବାପା ବାପାଙ୍କରୁ ଏମିତିକା କାଠ ଆଣି ଗଛ ଆଣି ଡଙ୍ଗର କରି ବଞ୍ଚୁଥିଲୁ। ଆଉ ଏବେ ଆମକୁ ଗାର୍ଡ଼ ଫରେଷ୍ଟ ଯାକ ଏ କାଠ ଗଛ ଆଣିବାକୁ ଡଙ୍ଗର ଆଣିବାକୁ ଦେଉନାହାନ୍ତି। ଆଉ ଆମକୁ ତ ବିଲ ବାଡ଼ କିଛି ନାହିଁ, ଆଉ ଆମେ କେମିତି ବଞ୍ଚିବୁ? ଡଙ୍ଗରରେ ଆମକୁ ସେଟା ଏକା ବାଡ଼, ସେଟା ବିଲ ବୋଲି ଆମେ ଡଙ୍ଗରରେ ଏକା ଜହ୍ନା, କାନ୍ଦୁଲ, ଗାଣ୍ଟିଆ, ମାଣ୍ଡିଆ ଏମିତି ଲଗେଇକି ଆମେ ଖାଉଥିଲୁ। ଆଉ ଏବେ ଡଙ୍ଗର କାଟିବାକୁ ବି ମନା କରୁଛନ୍ତି। ଏ ଲକଡାଉନ୍ ଆହୁରି ଆମକୁ ଆଉ କୁଆଡ଼େ ଯାଇକି କୁଲିନାଲି କରିବା ବି ଏଟା ନାହିଁ ଆମକୁ।
ପୂର୍ବପୁରୁଷରୁ ଆମେ ବାଡ଼ିସଲା ଗ୍ରାମରେ ରହୁଛୁ। ଆମେ ବଞ୍ଚିବା ରାସ୍ତା ହେଉଛି ଡଙ୍ଗର। ଡଙ୍ଗର ଚାଷବାସ କରିକି ରହୁଛୁ। ଆଉ ଏବେ ଯାଏଁ ଆମର କଷ୍ଟ ସରକାର ବୁଝୁନାହାନ୍ତି। କେତେ ଥର ପଟ୍ଟା ଇଏ ପାଇଁ ବୋଲି ଆପ୍ଲାଏ କଲୁ। ଡଙ୍ଗର କଲନରାରେ।
କଲନରା ବ୍ଲକରେ?
ହଁ।
ଡବ୍ଲ୍ୟୁକୁ ଦେଇଥିଲ?
ଡବ୍ଲ୍ୟୁକୁ ଦେଇଥିଲୁ। ଏ ଯାଏଁ 5-6 ବର୍ଷ ହେଇଯାଉଛି, ପଟ୍ଟା ମିଳିବାଟା ନାହିଁ କି ଆଉ କିଛି କହିବାଟା ବି ନାହିଁ ବ୍ଲକରୁ। ଏଥିପାଇଁ ବୋଲିକି ଆମର କଷ୍ଟ କିଏ ଆମର କଷ୍ଟ ଦୁଃଖ କିଏ ବୁଝୁନାହାନ୍ତି ବୋଲିକି ଏବେ ଆମେ ବୈଠକ ଆହୁରି ଆଉ ଥରେ
ବୈଠକ କରୁଛ?
ଆଉ ଥରେ ବୈଠକ ଲେଖୁଛୁ।
ଦରଖାସ୍ତ ଲେଖୁଛ? ଆଚ୍ଛା, ଘର ପଟ୍ଟା ହେଇଛି?
ଘର ପଟ୍ଟା ହେଇନାହିଁ।
ଡଙ୍ଗର ପଟ୍ଟା ବି ହେଇନି?
ଡଙ୍ଗର ପଟ୍ଟା ବି ହେଇନାହିଁ।
ହେଲେ ଆମକୁ ଟିକେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରି ଡଙ୍ଗର ପଟ୍ଟା ବନେଇକି ଘର ପଟ୍ଟା ଟିକେ ସାହାଯ୍ୟ କଲେ ଆମେ ଗଭର୍ଣ୍ଣମେଣ୍ଟରୁ ଋଣ ବାଡ଼େଇକି ରହିବୁ। ଆମ ଦୁଃଖ ସୁଖ ଟିକେ ଦରଖାସ୍ତ ଲେଖିକି ବିଡ଼ିଓ ପାଖକୁ ପଠେଇବାକୁ ତମେ ଟିକେ ଆମକୁ ସାହାଯ୍ୟ କରିଲେ ଭଲ ହେବ।
କରିବା ନିମନ୍ତେ ଶ୍ରୀଯୁକ୍ତ ତାପସ କୁମାର ଭୂଇଁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, କୋଲନରା। ଯୋଗାଯୋଗ ଫୋନ୍ ନମ୍ବର 9439303998। ଏହି ଭିଡ଼ିଓକୁ ଦେଖୁଥିବା ଦର୍ଶକ ବନ୍ଧୁଙ୍କୁ ଅନୁରୋଧ କରେ କି ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ନୁରଜାହାନ ପାଣି, ସାମୂହିକ ସମ୍ବାଦଦାତା, ରାୟଗଡ଼ା, ଓଡ଼ିଶା ଅନହାର୍ଡ଼ରୁ।